ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ସ୍ଥିତି ଟିକେ ସୁଧୁରିଥିବାରୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଯେଉଁ ଚେକପୋଷ୍ଟ ଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ହଟାଇ ଦିଆଯାଇଛି, କିନ୍ତୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗର ଯେଉଁ ଚେକପୋଷ୍ଟ ଗୁଡ଼ିକ ରହିଥିଲା ସେଗୁଡ଼ିକ ବଳବତ୍ତର ରହିବ। ତେବେ ଆଂଶିକ ଅନଲକ୍ ପରେ କଟକଣା ସାମାନ୍ୟ କୋହଳ ହୋଇଛି। ଛତିଶଗଡ଼ ଓଡ଼ିଶା ସୀମାରେ ଗତ 2 ମାସ ଧରି କଟକଣା ଲାଗିଥିବା ବେଳେ ଆଜିଠାରୁ କୋହଳ କରାଯାଇଛି। କଳାହାଣ୍ଡି ସୀମାକୁ ଆଜିଠାରୁ ପ୍ରଶାସନ ପକ୍ଷରୁ ଖୋଲି ଦିଆଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଛତିଶଗଡ଼ ସୀମାରେ ଯେଉଁ ଚେକପୋଷ୍ଟ କରାଯାଇଥିଲା ଏବଂ ପାଖାପାଖି ଏଇ ଯେଉଁ ଲକଡାଉନ ଭିତରେ କୌଣସି ଯିବା ଆସିବା ପାଇଁ ଅନୁମତି ରହୁନଥିଲା, କଟକଣା ରହିଥିଲା, ଆଜିଠାରୁ ତାହା ଖୋଲି ଦିଆଯାଇଛି। ବର୍ତ୍ତମାନ ସେଠାରେ ସ୍ଥିତି କିଭଳି?
ଯୋଉ ପଶ୍ଚିମ ଓଡ଼ିଶାରେ ଯୋଉ ପ୍ରଥମ ଦ୍ୱିତୀୟ ଲହରର ପ୍ରଥମ ସ୍ତର ଯୋଉ ଥିଲା, ସେତେବେଳକୁ ପୁରା ଫୋକସରେ ରେଡ୍ ଜୋନରେ ପୁରା ପଶ୍ଚିମ ଓଡ଼ିଶା ରହିଥିଲା। ଆଉ ସେତେବେଳେ କୁହାଯାଉଥିଲା ଯେ ଛତିଶଗଡ଼ ପଟୁ ହିଁ ପୁରା ସଂକ୍ରମଣ ଏଇ ଅଞ୍ଚଳକୁ ବ୍ୟାପିଥିଲା। ତ ପ୍ରଥମରେ ଆମେ ଯାହା ଦେଖିବା ଯେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଯେତିକି ଚେକପୋଷ୍ଟ ଅଛି ସମସ୍ତଙ୍କୁ 2 ମାସ ତଳୁ ଓଡ଼ିଶା ସରକାର ସିଲ୍ କରିଦେଇଥିଲେ ଏବଂ 2 ମାସ ପରେ ଆଜି ସେଇ ଚେକପୋଷ୍ଟ ଗୁଡ଼ିକ ଖୋଲି ଯାଇଛି। କିନ୍ତୁ ଛତିଶଗଡ଼ ପଟେ ଯୋଉ ଚେକପୋଷ୍ଟ ରହିଛି ସେଟା ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ସେଟା 15 ଦିନ ଆଗରୁ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଆଜିଠାରୁ ଓଡ଼ିଶା ପଟେ ଯୋଉ ଚେକପୋଷ୍ଟ ଗୁଡାକ ରହିଛି ଛତିଶଗଡ଼ ସୀମାକୁ ଲାଗିକି ସେଟା ଆଜିଠୁ ହିଁ ଖୋଲା ହେଇଛି। ଏବଂ ମୁଁ ବର୍ତ୍ତମାନ ଏଠି ଗୋଟେ ସ୍ଥିତି ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ଚେକପୋଷ୍ଟ, ଯୋଉ ଚେକପୋଷ୍ଟ କି ଦିନ ରାତି ଏଠି ପୋଲିସ ଅଫିସିଆଲ, ପଞ୍ଚାୟତରାଜ ବିଭାଗ, ରେଭିନ୍ୟୁ ବିଭାଗର କର୍ମଚାରୀ ମାନେ ଏଠି ରହୁଥିଲେ। ତ ବିନା RTPCR report ଯାହାର ଥିବ କିମ୍ବା ସେମାନେ 2ଟି ଡୋଜ୍ ନେଇଥିବେ ସେମାନଙ୍କୁ ହିଁ ଏଇ ଗେଟ୍ ବାଟେ ପଶିବା ପାଇଁ ଅନୁମତି ମିଳୁଥିଲା। କିନ୍ତୁ ଆଜିଠାରୁ ପୁରା ଖୋଲା ହେଇଯାଇଛି। ଯେହେତୁ ଯୋଉ ବ୍ୟବସାୟିକ ସିଷ୍ଟମ ରହିଛି ପଶ୍ଚିମ ଓଡ଼ିଶାର ପୁରା ଡିପେଣ୍ଡ ରାୟପୁରର ଯୋଉ ବଜାର ଉପରେ ପୁରା ଡିପେଣ୍ଡ କରିଥାନ୍ତି। ତ ଆଜି ବଜାର ବି ଖୋଲିଛି, ୟା ସାଙ୍ଗରେ ବର୍ଡର ବି ଖୋଲିଛି। ତ ଆଜି ମଧ୍ୟ କିଛି କର୍ମଚାରୀ ଏଠି ଜଗିକି ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଛଡା ଯାଉଛି, କିନ୍ତୁ ଡ୍ୟୁଟିରେ ଅଛନ୍ତି। ଆଜ୍ଞା, ଆଗରୁ କାଣା କାଣା ଚେକ୍ କରୁଥିଲେ ଆରୁ ଏବେ କାଣା ଚେକ୍ କରୁଛନ୍ତି?
ସାର୍, ଆଗ ସାର୍ RTPCR ଯାହାର ଥିବ ନେଗେଟିଭ ଆଉ 2 ଡୋଜ୍ ଇଞ୍ଜେକ୍ସନ ନେଇଥିବ ତାଙ୍କୁ ଛଡ଼ା ଯାଉଥିଲା। ଆଉ ଯେଉଁମାନେ ପ୍ରେଗନେଣ୍ଟ କେସ୍, ଆକ୍ସିଡେଣ୍ଟ କେସ୍ କିମ୍ବା ସିରିୟସ୍ କେସ୍ ସେମାନଙ୍କୁ ଆମେ ଛାଡ଼ୁଥିଲୁ। ଆଉ ଖାଦ୍ୟ ସାମଗ୍ରୀ ଯେଉଁଟା ଯାଉଥିଲା ସାର୍ ତାକୁ ବି ଆମେ ଛାଡ଼ି ଦେଉଥିଲୁ। ବର୍ତ୍ତମାନ ତ ଆଜି ଶୁଣିବାକୁ ପାଉଛୁ ସରକାର ସବୁ ଉଠେଇଦେଲେ ବୋଲିକରି, କିନ୍ତୁ ଆମର ଅଫିସ ଇନଷ୍ଟ୍ରକ୍ସନଟା ଆମକୁ ଆସିନାହିଁ, ସେଥିପାଇଁ ଆଜି ଆମେ ଡ୍ୟୁଟିରେ ଅଛୁ।
ଡ୍ୟୁଟିରେ ଅଛନ୍ତି, କିନ୍ତୁ ଗାଡି ଗୁଡାକକୁ କିଛି ଇଏ କରୁଛନ୍ତି କି, ପଚାରୁଛନ୍ତି କିଛି?
ନାଇଁ ସାର୍, ଆଜି ତ କିଛି ପଚାରୁନ ସାର୍।
ଆଚ୍ଛା ଆଚ୍ଛା,
ଆଜି ସମସ୍ତଙ୍କୁ ଛାଡ଼ି ଦିଆଯାଉଛି ସାର୍।
ଆଚ୍ଛା, ନିଶ୍ଚିତ ଭାବରେ ଉଦିତ ଶୁଣୁଥିବେ ଯେ ଯେହେତୁ ସେମାନଙ୍କର ଗଭର୍ଣ୍ଣମେଣ୍ଟରୁ ଚିଠି ଆସିନାହିଁ, ଡ୍ୟୁଟି ଉଠିବା ପାଇଁ ଚିଠି ଆସିନାହିଁ, ସେଥିପାଇଁ ସେମାନେ ଜଷ୍ଟ ଫର୍ମାଲି ଦୃଷ୍ଟିରୁ ଏଇ ଚେକ୍ ପୋଷ୍ଟରେ ବସିଛନ୍ତି। କିନ୍ତୁ ଆପଣ ଦେଖୁଥିବେ ପୁରା ଏଇ ଯୋଉ ଗେଟ୍ର ସ୍ଥିତି ରହିଛି, ଏଇ ଗେଟ୍ଟାକୁ ପୁରା ଉଠେଇ ଦିଆଯାଇଛି। ଯୋଉ ଗେଟ୍ଟା ପୁରା ପଡିକି ରହୁଥିଲା, ଜଣ ଜଣ କରି ତନଖି କରିକିରି ସେ ଗାଡିମାନଙ୍କୁ, ସେଟା ପବ୍ଲିକ ଭେହିକଲ ହଉ କିମ୍ବା ଗୁଡ୍ସ ଭେହିକଲକୁ ଛଡା ଯାଉଥିଲା, କିନ୍ତୁ ଏଇ ଗେଟ୍କୁ ପୁରା ଉଠେଇ ଦିଆଯାଇଛି। ଏଥିରେ ଯୋଉମାନେ ଛତିଶଗଡ଼ ଯାଇପାରିବେ ସେମାନେ ନିର୍ଦ୍ୱନ୍ଦ୍ୱରେ ଯାଇପାରୁଛନ୍ତି ଏବଂ ଛତିଶଗଡ଼ ପଟୁ ଓଡ଼ିଶାକୁ ମଧ୍ୟ ସମସ୍ତେ ଆରାମରେ ଆସିପାରୁଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଛତିଶଗଡ଼ ସୀମାରୁ ଚେକପୋଷ୍ଟରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ସୀମାରେ ଯେଉଁ ଚେକପୋଷ୍ଟ ଗୁଡ଼ିକ ରହିଯାଇଥିଲା ତାକୁ ହଟେଇବା ପରେ ବର୍ତ୍ତମାନ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ସୀମାନ୍ତ ଯେଉଁ ଚେକପୋଷ୍ଟ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ।